ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଘୋଷଯାତ୍ରା ଉପଲକ୍ଷେ ବନେଇବା ଗୋଟେ ଶୁଦ୍ଧ ସାତ୍ୱିକ ଥାଳି। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ ଦେଇଦେଲି କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଆମେ ଦେଇଦେବା ସେଥିରେ ପଞ୍ଚ ଫୁଟଣ, ଶୁଖା ଲଙ୍କା। ଏବେ ସେଥିରେ ଦେଇଦେବା ଟିକେ ଭୃସଙ୍ଗ ପତ୍ର। ଆମେ ଏବେ ଖଟାର ରେସିପିଟି ପ୍ରଥମେ ପ୍ରସ୍ତୁତ କରିବା, ଯାହାକି ବହୁତ କମ୍ ସମୟରେ ହେଇଯିବ। ଆମ୍ବର ସିଜିନ୍ ଚାଲିଛି, ତ ମୁଁ ଏଇଠି ନେଇଯାଇଛି ଆମ୍ବ। ଏଇଟା ବେଶୀ ପାଚିନି, ଏଇଟା କଞ୍ଚା ଆମ୍ବ ହିସାବରେ ଆମେ କିଣିକି ଆଣିଥିଲୁ, କିନ୍ତୁ ଏହାର କଲର୍ ଏବେ ଏମିତି ହେଇଯାଇଛି, କାହିଁକିନା ସବୁ ଆମ୍ବ ପ୍ରାୟତଃ ପାଚିବା ଷ୍ଟାର୍ଟ ହେଇସାରିଲାଣି। ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା ଆଉ 3ରୁ 4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିଦେବା, ତାକି ତା'ର କଞ୍ଚାପଣ ଟିକେ ଚାଲିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିକି ସେଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଦେବା। ହାଫ୍ ଚାମଚରୁ ବି କମ୍ ଅଛି ହଳଦୀ ଆଉ ଜିରା ଗୁଣ୍ଡ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆଉ ମୁଁ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଏଥିରେ ଦେଇଦେଇଛି, ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ସବୁକୁ ମିକ୍ସ କରି ନେବା ଆଉ 3ରୁ 4 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ତାକୁ ଆଉଥରେ ମିକ୍ସ କରିନେବା ଆଉ ତାକୁ ଭଲରେ ସିଝିବା ପାଇଁ ସେଥିରେ ଆମେ ପାଣିକୁ ଆଡ଼୍ କରିବା। ଏଇଥିରେ ମୁଁ ଗୋଟିଏ କପ୍ର ପାଣିକୁ ଆଡ଼୍ କରିଦେଇଛି। ତାପରେ ତାକୁ କଭର୍ କରିକି ହାଇ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖ, ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ, ତାକି ସେ ତଳୁ ଲାଗି ନଯାଉ। ଆଉ ଏମିତି ଆମ୍ବ ଖଟା ବନେଇଲେ ସତରେ ବହୁତ ହି ଟେଷ୍ଟ ଲାଗେ। ତ ଯେତେବେଳେ ପୁରା ପାଣିଟା ଭଲରେ ଫୁଟି ଆସିବ, ସେତେବେଳେ ଟିକେ କସ୍ତୁରୀ ମେଥି ଦେଇଦେବେ। ତାପରେ କସ୍ତୁରୀ ମେଥିର ପତ୍ରଟା ଦେଇସାରିଲା ପରେ ତାକୁ ମଧ୍ୟ କଭର୍ କରିନେବା। ଆଉ ଏବେ ଦେଖନ୍ତୁ, ଆମ୍ବ ଆମର ସିଝି ଆସିଲାଣି। ତ ସେଥିପାଇଁ ଆମେ କ'ଣ କରିବା ନା, ସେଥିରେ ଆମେ ଚିନିକୁ ଦେବା। ଚିନି ମୁଁ ଏଠି 5 ଚାମଚ ନେଇଛି। ଆଉ ଏ ଆମ୍ବଟା ମଧ୍ୟ ବହୁତ ଖଟା ଅଛି, ତ ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ କରିପାରିବେ ଆମ୍ବକୁ ନେଇକି। ତ ଏବେ ତାକୁ କଭର୍ କରିନେବା, କାହିଁକିନା ଚିନି ବି ଟିକେ ପାଣି ଛାଡ଼ିଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ସମୟ ଫୁଟେଇ ଦେଲି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି, କାହିଁକିନା ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ପ୍ୟାନ୍କୁ ଗରମ କରିନେବା। ସେଇଥିରେ ମୁଁ ଦେଇଦେଇଛି ଟିକେ ରିଫାଇନ୍ ତେଲ। ତେଲ ଗରମ ହେଲେ ଦେବା ଶୁଖା ଲଙ୍କା ଆଉ ସୋରିଷ। ତାପରେ ସେଥିରେ ମୁଁ ଗୋଟିଏ କଦଳୀକୁ ଭଲ ଭାବରେ ଧୋଇକି ତାକୁ ଏମିତି ହିଁ କାଟିକି ନେଇଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ପୁରା ନୁହେଁ। ତାକୁ ଏମିତି ଗୋଲ ଗୋଲ ସେପ୍ରେ କାଟିକି ନେଇଯାଇଛି। ଏବେ ତାକୁ ଆଡ଼୍ କରିଦେବା ଆଉ ସେଥିରେ ଆମେ ଦେଇଦେବା ହଳଦୀ ପାଉଡ଼ର। ଏ କଦଳୀ ଭଜାରେ ବହୁତ କମ୍ ସାମଗ୍ରୀ ଦରକାର, କିନ୍ତୁ ସତରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଇଦେବା ଟିକେ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ। ଏସବୁକୁ ଦେଇକି ଆମେ ଟିକେ ମିକ୍ସ କରିନେବା। ତାପରେ ତାକୁ ଆମେ ପାଣି ଦେଇକି ଅଳ୍ପ, ଯେହେତୁ କଦଳୀଟା ଟିକେ ସିଝିବ, ପାଣି ଅଳ୍ପ ଦେଇକି ତାକୁ ଆମେ କଭର୍ କରିନେବା, ସିଝିବା ପାଇଁ ଛାଡ଼ିଦେବା। ଆଉ ମଝିରେ ଆପଣ ଚେକ୍ ମଧ୍ୟ କରିପାରିବେ। ଆଉ ତାକୁ 2ରୁ 3 ଥର ଏମିତି ଭଲରେ ପାଣି ପୁରା ମରିଗଲା ପରେ ତାକୁ ଏମିତି ପୁରା ଗୋଟି ଗୋଟି କରିକି ଫ୍ରାଏ କରିବେ। କଦଳୀଟା ସିଝି ଯାଇଥିବ। ଆଉ ତାପରେ ଯଦି ଆପଣ ଆଉ 3ରୁ 4 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବେ, ଉଭୟ ପଟର କଲର୍ ଟିକେ ଚେଞ୍ଜ ଆସିବ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଉପରୁ ଟିକେ ହାର୍ଡ଼ ରହିବ ଆଉ ଭିତର ପୁରା ନରମ ରହିବ। ଏବେ ଇଏ ବି ରେଡ଼ି ହେଇଗଲା। ଏବେ ସେ ପ୍ୟାନ୍ରେ ମୁଁ ଦେଇଦେଇଛି ଟିକେ ତେଲ। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ସୋରିଷ, ଶୁଖା ଲଙ୍କା, ଭୃସଙ୍ଗ ପତ୍ର ଆଉ ଫାଳେ ଟମାଟୋ। ଟମାଟୋକୁ ଏମିତି ଟିକେ କାଟିକି ନେଇଯିବେ ଆଉ ତାକୁ ଭଲ ଭାବରେ ଏମିତି ଟିକେ ଆମେ ମିକ୍ସ କରିନେବା। ସେ ତାକୁ ଆମେ ଟିକେ କଭର୍ କରିନେବା, ତାକି ଟମାଟୋ ଟିକେ ସଫ୍ଟ ହେଇଯିବା ଦରକାର। ଏବେ ମଝିରେ ଆପଣ ମଧ୍ୟ ଚେକ୍ କରିପାରିବେ, ଯେମିତିକି ସେଇଟା ତଳୁ ଲାଗି ନଯିବ। ଟମାଟୋଟା ଦେଇସାରିଲା ପରେ ଆମେ ତାକୁ ତ ଯେଉଁ କଭର୍ କରିନଥିଲେ, ଏବେ ଦେଖିବା ଟମାଟୋ ଆମର କେତିକି ପରିମାଣରେ ସିଝିଛି। ପୁରା ସିଝିବା ଦରକାର ନାହିଁ, କାରଣ ୟା ପରେ ଆମେ ସେଥିରେ ଆଳୁ ଦେବା। ଆଳୁ ଚକଟା ଆମେ ପ୍ରସ୍ତୁତ କରୁଛେ ବା ଆଳୁ ଚଟଣି। ଟମାଟୋ ଆମର ଯେତେ 50% ସିଝିଯିବ, ତାପରେ ଆପଣ ଆଳୁ ଚଟଣିଟାକୁ ଦେଇଦେବେ ଆଉ ମିକ୍ସ କରିନେବେ ଭଲ ଭାବରେ। ଏମିତି ଟମାଟୋ ଦେଇକି ଯଦି ଆଳୁ ଚଟଣି ବନେଇବେ, ତା'ର ସ୍ୱାଦ ବହୁତ ଭଲ ଲାଗିଥାଏ। ଆପଣ କେମିତି ଆଳୁ ଚଟଣି ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଭାବରେ ତାକୁ ଆମେ ଫ୍ରାଏ କରିନେବା 3ରୁ 4 ଥର। ତାପରେ ଦେଖନ୍ତୁ, ଆମର ଆଳୁ ଚଟଣି ଏଠି ରେଡ଼ି। ଏବେ ପ୍ରେସର କୁକର୍ ଗରମ କରିକି ସେଥିରେ ମୁଁ ଦେଇଦେଇଛି ଟିକେ ତେଲ। ତେଲ ଗରମ ହେଲା ପରେ ଜିରା ଆଉ ଗୋଟେ ଦେଇଦେବା ତେଜପତ୍ର। ସେଥିରେ ଅଳ୍ପ ବାଦାମ ମଧ୍ୟ ଆଡ଼୍ କରିଦେବା। ଆମେ ଏବେ ଖେଚୁଡ଼ି ପ୍ରସ୍ତୁତ କରିବା। ଆଉ ମୁଁ ଏଇଠି ଏଇ ଚାଉଳକୁ କ'ଣ କରିଥିଲି ନା, ଟିକେ ଭିଜେଇକି ରଖିଦେଇଥିଲି। ସେ ଯେଉଁ ମେଜରିଂ କପ୍ଟା ଦେଖେଇଥିଲି, ସେତିକି ଅଧଘଣ୍ଟା ପାଇଁ ମୁଁ ଭିଜେଇକି ରଖିଦେଇଛି। କାଜୁ, ନଡ଼ିଆ ଯାହା ବି ଆପଣ ଚାହାନ୍ତି ଆଡ଼୍ କରିବା ପାଇଁ ଦେଇପାରିବେ। ଛୋଟ ଛୋଟ ଗାଜର ଖଣ୍ଡ ମଧ୍ୟ ଦେଇପାରିବେ।
ତାପରେ ତାକୁ ସେ କାଜୁ ନଡ଼ିଆ ଫ୍ରାଏ ହେଇସାରିଲା ପରେ ଚାଉଳକୁ ଆଡ଼୍ କରିକି ଟିକେ ସମୟ ପାଇଁ 2 ମିନିଟ୍ ପାଇଁ ଫ୍ରାଏ କରିଦେବେ। ଏବେ ସେଥିରେ ମୁଁ ଟିକେ ହଳଦୀ ପାଉଡ଼ର ଦେଇଦେଇଛି ଆଉ ଭଲରେ ମିକ୍ସ କରିନେଉଛି। ଆଉ ଯେତିକି ଚାଉଳ ନେଇଥିଲି, ସେ ଅନୁସାରେ ଆମେ ପାଣି ମଧ୍ୟ ଆଡ଼୍ କରିବା। ତ ମୁଁ ପ୍ରଥମେ ଗୋଟେ କପ୍ର ପାଣି ଦେଲି ଆଉ ତାପରେ ଯେତିକି ଚାଉଳ ନେଇଥିଲି ସେତିକି ଭଜା ମୁଗ ଡାଲିଟାକୁ ସେଥିରେ ଆଡ଼୍ କରିଦେଲି। ଭଲ ଭାବରେ ଆମେ ଚାଉଳ ଆଉ ଡାଲିକୁ ଏବେ ମିକ୍ସ କରିନେବା। ତାପରେ ବାକି ଥିବା ପାଣିକୁ ସବୁ ଆଡ଼୍ କରିବା। ଏଇ ଦେଖନ୍ତୁ, ମୁଁ ଏବେ ପାଣି ଦେଲି। ତ ମୁଁ ଗୋଟେ କପ୍ର ଚାଉଳ ଆଉ ଗୋଟେ କପ୍ର ମୁଗ ପାଇଁ ଟୋଟାଲ୍ ମୁଁ ଏଠି ଦେଇଛି 4 କପ୍ର ପାଣି। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ଆମେ ଦେଇଦେବା ଚିନି। ଭଲ ଯେତେବେଳେ ପାଣିଟା ଫୁଟିବ, ଫୁଟିଲା ପରେ ଯାଇକି ଆପଣ ଚିନିକୁ ଆଡ଼୍ କରିବେ। ପ୍ରେସର୍ କୁକର୍ରେ ଆମେ କ'ଣ କରିବା ନା, ହାଇରେ ଗୋଟେ ଆଉ ଲୋରେ ଦୁଇଟା ସିଟି ଆସିବା ପାଇଁ ଛାଡ଼ିବେ। ପ୍ରେସର୍ କୁକର୍ ସିଟି ଭ୍ୟାରି କରିଥାଏ, ତ ଆପଣ ଆପଣଙ୍କ ପ୍ରେସର୍ କୁକର୍ରେ ଯେତିକିରେ ସିଟିଟା ମାନେ ସିଝୁଥିବ, ସେ ଅନୁସାରେ ଦେବେ। ଏବେ ଦେଖନ୍ତୁ, ପ୍ରେସର୍ କୁକର୍ ଥଣ୍ଡା ହେଇସାରିଲାଣି ଆଉ ସେଇ ଭିତରେ ଆମର ଖେଚଡ଼ି ମଧ୍ୟ ପୁରା ଗୋଟା ଗୋଟା ଆଉ ସୁନ୍ଦର ହେଇକି ପ୍ରସ୍ତୁତ ହେଇଗଲା। ମୁଁ ଏଇଠି ପ୍ରଥମରୁ କ'ଣ କରିଥିଲି ନା, ଟିକେ ବୁଟ ଡାଲି ହାଫ୍ କପ୍ ଆଉ କିଛି କାବୁଲି ବୁଟ ହାଫ୍ କପ୍, ବାଦାମ ମଧ୍ୟ ଅଛି ସେଥିରେ ହାଫ୍ କପ୍ର ରଖିଦେଇଥିଲି। ତାକୁ ଭିଜେଇ ଦେଇଥିଲି 2ରୁ 3 ଘଣ୍ଟା ପାଇଁ। ତାପରେ ତାକୁ ପ୍ରେସର୍ କୁକର୍ରେ ଆଡ଼୍ କରିକି ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି ତାକୁ ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ି ଦେଇଛି, ତାକି ସେ ଭଲରେ ସିଝିଯିବ। ତାପରେ ଆମେ ଗୋଟେ ପ୍ରସ୍ତୁତ କରିବା ମସଲାଟେ। ତ ଏଇଠି ମୁଁ ନେଇଯାଇଛି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, 4ରୁ 5ଟି କାଜୁ, ଖଣ୍ଡେ ଅଦା ଆଉ 2ଟି ଲଙ୍କା। ତାକୁ ଆମେ ଗ୍ରାଇଣ୍ଡ କରିନେବା ଆଉ ଏସବୁ ମସଲା ଆମେ ଶୁଖା ମସଲା ୟୁଜ୍ କରିବା। ଏବେ ଗୋଟେ ମାଟି ପାତ୍ରରେ ଆମେ ଆକୁ ବନେଇବା। ତ ମୁଁ ତେଲ ଟିକେ ଗରମ କରିବାକୁ ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଯାଇଛି ପରିବାରେ। ଯାହା ବି ଆପଣ ପସନ୍ଦ କରନ୍ତି ପରିବା, ସେସବୁ ନେଇପାରିବେ। ଛୁଇଁ, ଗାଜର, ଆଳୁ, କଖାରୁ, ବରଗୁଡ଼ି ଏସବୁ ନେଇପାରିବେ। ତେଲ ଗରମ ହେଲା ପରେ ଜିରା, ତେଜପତ୍ର, ଗୋଟେ ଖଣ୍ଡେ ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁ ଦେଇଦେବା। ସେ ଟିକେ ଫୁଟିଲା ପରେ ସେଥିରେ ଆମେ ବ୍ଲେଣ୍ଡ କରିକି ଯେଉଁ ରଖିଥିଲେ ଟମାଟୋ, କାଜୁ ଏସବୁକୁ ଦେଇଦେବା। ସେଥିରେ ଟିକେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆଉ ଏବେ ଆମେ ସବୁ ହଳଦୀ ଗୁଣ୍ଡ ଦେଇଦେବା। ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଅଛି, ଗୋଟେ ଚାମଚ। ଗୋଟେ ଚାମଚ ମାନେ ଗୋଟେ ଛୋଟ ଚାମଚ। ତାପରେ ଆମେ ସେଥିରେ 2 ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚର ଜିରା ଗୁଣ୍ଡ। ତ ଏସବୁକୁ ଏବେ ଭଲରେ ଆମେ ମିକ୍ସ କରିନେବା। ଏ ତରକାରୀଟା ବହୁତ ହି ସିମ୍ପଲ୍, କିନ୍ତୁ ସତରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଲୁଣ ଟିକେ ଆଡ଼୍ କରିଦେବା, ଯେତିକି ମସଲା ପାଇଁ ଦରକାର। କଭର୍ କରିନେବା ଟିକେ। ଏବେ ଦେଖନ୍ତୁ, ସେଥିରୁ ଭଲରେ ତେଲ ବାହାରି ଆସିବା ଷ୍ଟାର୍ଟ ହେଇସାରିଲାଣି। ଭଲ ଭାବରେ ତାକୁ ଆମେ ମିକ୍ସ କରିନେବା ଆଉ ଟିକେ କସ୍ତୁରୀ ମେଥି ଆମେ ଆଡ଼୍ କରିଦେବା। ତାପରେ ଆଉ ଥରେ ତାକୁ ଟିକେ 2 ମିନିଟ୍ ପାଇଁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଏଇଠି ଆମର ତେଲଟା ବାହାରି ଆସିଲାଣି। ମସଲାଟା ବି ତଳୁ ଭଲରେ ଛାଡ଼ିବା ଷ୍ଟାର୍ଟ କଲେ ଜାଣିବେ ମସଲାଟା ହେଇଗଲାଣି। ଏଇ ପ୍ରୋସେସଟା ନିଶ୍ଚୟ କରିବେ। ଟିକେ ମସଲା ଆମେ ବାହାର କରିକି ରଖିଦେବା। ଯେହେତୁ ସାଧା ତରକାରୀ ବନାଉଛେ, ତ ସେଥିପାଇଁ ଯଦି ପଛରେ ଆମେ ଆଉ ଟିକେ ଏଥିରୁ ମସଲାଟା ବାହାର କରିକି ତରକାରୀ ପଛରେ ଆଡ଼୍ କରିବା, ସେ ବହୁତ ସୁନ୍ଦର ଲାଗିବ। ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ଏବେ ସେଥିରେ ସବୁ ଦେଇଦେବା ପରିବା ସବୁକୁ। ଯେହେତୁ ଆମର ମସଲାଟା ହେଇଗଲାଣି, ତ ପରିବା ସବୁକୁ ଆଡ଼୍ କରିବା। ଆଉ ତା ଭିତରେ ଯେଉଁ ବାଦାମ ବୁଟ ମୁଁ ସିଝେଇକି ରଖିଥିଲି, ସେ ମଧ୍ୟ ଏମିତି ଦେଖନ୍ତୁ ଭଲରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ସିଝିବା ଦରକାର। ଏସବୁ ମଧ୍ୟ ଏହି ସମୟରେ ଆମେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଭଲରେ ତାକୁ ମିକ୍ସ କରିନେବା। ଏଇ ତରକାରୀଟା ବହୁତ ହି ଟେଷ୍ଟ ଲାଗିଥାଏ ଆଉ ମନ୍ଦିରମାନଙ୍କରେ ମଧ୍ୟ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ, ଖେଚେଡ଼ି ପ୍ରସ୍ତୁତ ହୋଇଥାଏ। ଏବେ ସେଥିରେ ଆମେ ଲୁଣକୁ ଆଡ଼୍ କରିବା। ଭଲ ଭାବରେ ତାକୁ ଆଉ ଥରେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ଏବେ ଆମେ ଭଲ ଭାବରେ ତାକୁ କଷି ନେବା। କଭର୍ ନିଶ୍ଚୟ କରିବା, ତାକି ଟିକେ ଶୀଘ୍ର ହେଇଯିବ। ମଝିରେ ମଝିରେ ଆମେ ତାକୁ ଚେକ୍ କରିବା। ଆଉ ଦେଖନ୍ତୁ, ସେ ଭଲରେ ଯେତେବେଳେ ଫୁଟି ଆସିବ ନା, ଆମେ ସେଥିରେ ବାଇଗଣଟାକୁ ଦେଇଦେବା। ବାଇଗଣଟା ମୁଁ ଦେଖେଇ ନଥିଲି, କାହିଁକିନା ମୁଁ ତାକୁ ପଛରେ କାଟିଲେ। ଭଲରେ ମିକ୍ସ କରିକି ତାକୁ କଭର୍ କରିନେବା। ତାପରେ ଦେଖନ୍ତୁ, ମୁଁ ଏଇଠି ରଖିଛି କିଛି ପୋଟଳ। ପୋଟଳଟାକୁ ମୁଁ ଟିକେ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଯାଇକି ଆମେ ପୋଟଳଟାକୁ ସେଥିରେ ଦେଇଦେବା। କଞ୍ଚା ଦେବାନି, ତା'ର ଗୋଟେ ବାସ୍ନା ଆସିବ। ସେଥିପାଇଁ ଆପଣ ତାକୁ ଫ୍ରାଏ କରିସାରିଲା ପରେ ଯାଇକି ଦେବେ। ତା'ର ସ୍ମେଲଟା ପୁରା ପଳେଇଥିବ, ତାହେଲେ ଯାଇକି ସେଇଟା ଠିକ୍ ଲାଗିବ। ଏବେ ତାକୁ ପୁଣି ଥରେ କଭର୍ କରିନେବା ଆଉ ଭଲ ଭାବରେ ପୁରା କଷି ନେବା, ଯେମିତିକି ସେଥିରେ କିଛି ବି ପାଣି ନ ରହିବ। ଏଇ ଦେଖନ୍ତୁ, ପୁରା ଶୁଖା ହେଇଗଲାଣି। ମୁଁ ଏଇଠି 1.5 ଗ୍ଲାସ୍ର ପାଣିକି ଭଲ ଭାବରେ ଗରମ କରି ନେଇଛି। ଆଉ ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ପାଣି ଦେଇକି ତାକୁ ମିକ୍ସ କରିକି ଫୁଟିବାକୁ ଛାଡ଼ିଦେବା ହାଇ ଫ୍ଲେମ୍ରେ, ତାକି ପରିବା ଫରିବା ଯାହା ବି ଦେଇଛେ ଆମେ, ସେ ସବୁ କିଛି ଭଲ ଭାବରେ ସିଝିଯିବ। ତ ସେଥିପାଇଁ ଆମେ ତାକୁ କଭର୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମଝିରେ ତାକୁ ଆମେ ଚେକ୍ ମଧ୍ୟ କରିଥିଲେ। ଏବେ ଇଏ ଦେଖନ୍ତୁ, ସିଝି ଆସିଲାଣି, କିନ୍ତୁ ଆଉ 5 ମିନିଟ୍ ଆମେ ତାକୁ ଫୁଟେଇବା, କାହିଁକି ନା ଏଥିରେ ଆମେ ଯେଉଁ ମସଲାଟା ବାହାର କରି ରଖିଥିଲେ, ସେଇଟାକୁ ଦେଇଦେବା। ପରିବା ଯେତେବେଳେ ପୁରା ଭଲ ଭାବରେ, ମାନେ ପାଖାପାଖି 90% ସିଝି ଯାଇଥିବ, ତାପରେ ଯାଇକି ଆପଣ ମସଲାଟାକୁ ଦେବେ ଆଉ କଭର୍ କରିକି 5 ମିନିଟ୍ ପାଇଁ ଫୁଟିବାକୁ ଦେବେ। ତାପରେ ସେଥିରୁ କଭର୍ ବାହାର କରିକି ଆପଣ ଚାହିଁଲେ ଟିକେ ଧନିଆ ପତ୍ର ମଧ୍ୟ ଦେଇକି ବାହାର କରିପାରିବେ। ତା ପୂର୍ବରୁ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆଉ ଯେଉଁ ବି ଆଳୁ ଆଉ ଗାଜର ଯାହା ସବୁ ଆମେ ପକେଇଛେ, କେବଳ ଛୁଇଁକି ଦେଖିକି ଆମେ ତାକୁ ଟିକେ ଏମିତି ଡଙ୍କି ମାରିନେବା, ଯାହାଫଳରେ କି ସେ ତରକାରୀଟା ବହୁତ ଟେଷ୍ଟ ଲାଗିବ, ଗ୍ରେଭି ହେବ। ଧନିଆ ପତ୍ର ଦେଇକି ଏବେ ଆମେ ଆକୁ ସର୍ଭ କରିବା। ନମସ୍କାର,